ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆମ ବାଡ଼ିରେ ବହୁତ ଫୁଲ ଫୁଟୁଛି ଏଇନେ ଛାତ ଉପରେ, ବାଡ଼ିରେ। ଠାକୁରଙ୍କୁ ମୋତେ ବହୁତ ସୁନ୍ଦର କରିକି ସଜେଇବାକୁ ଭଲ ଲାଗେ, ସଜଉଛି ସବୁବେଳେ। ମୁଁ ଗୋଟେ ଘଣ୍ଟା ଲାଗୁଛି ସଜଉଛି, ଟିକେ ଜଲ୍ଦି ଉଠି ଯାଉଛି 5ଟା ବେଳେ, ଗାଧୋଇ ପାଧେଇକି ଠାକୁରଙ୍କୁ ସଜେଇବାରେ ବ୍ୟସ୍ତ। କେତେ ସୁନ୍ଦର ଦିଶୁଛନ୍ତି ନା ଠାକୁର, ମୋତେ ଭାରି ଆନନ୍ଦ ଲାଗେ ଠାକୁର ସୁନ୍ଦର ଦିଶିଲେ। ତାଙ୍କୁ ଟିକେ ସଜେଇ ଦିଏ ମୁଁ। ଦେଖନ୍ତୁ, ହଳଦିଆ କନିଅର, ମନ୍ଦାର, ବଡ଼ ଟଗର, ଛୋଟ ଟଗର, ମଲ୍ଲି ସବୁ ଠାକୁରଙ୍କୁ ଦେଇକି ସବୁ ସଜେଇ ଦେଇଛି। ତାପରେ ଚା ଫା ପିଇକି ଆଉ ପରିବା କାଟିବା ଟାଇମ୍ ହେଲା ଯେମିତି, ଲୁଗାପଟା ଧୋଇକି ଶୁଖେଇଲି, ପରିବା କାଟିଲି। ବାପାଙ୍କର ଦେହ ଏଇନେ ଖରାପ ଅଛି, ମାନେ ଥଣ୍ଡା ହେଇଛି ତ ତାଙ୍କୁ ଟିକେ ପରିବା ଟିକେ କାଟି ଦିଅନ୍ତି। ମୋ ହାତଟା ଟିକେ ଇନଫେକ୍ସନ୍ ହେଉଛି ପରିବା ରସ ଲାଗିଲେ, ସେଇଥିପାଇଁ ତାଙ୍କୁ କୁହେ ଟିକେ କାଟିଦେବାକୁ। ଆଉ କିନ୍ତୁ ଭଲ ମନେ ହଉ, ଆଜି ମୁଁ କାଟିଦେବି। ଆଉ ଶୀଘ୍ର ଶୀଘ୍ର କେମିତି କାମ ସାରିବି, କାଟିଲି ଯାଇକି ପରିବା। ଆଉ ଟିକେ ଡାଲମା କରିଦେବି, ଅରୁଆ ଭାତ ତ ହେବ, ଡାଲମା ଆଉ ରୁମା ଅଛି, ଭଜା କରିଦେବା, ଶାଗ କରିଦେବା, ଆଉ କାକୁଡ଼ି ସାଲ ଟିକେ ଯେଉଁ ପାମ୍ପଡ଼ ଭାଜିଦେଲେ ବାପା ଖାଇଦେବେ। କରିକି ପରିବା କାଟିଲି। ଆଉ ପରିବା କାଟିଲି, ସେ ଠାକୁର ପୂଜା ବହୁତ ସମୟ ଲାଗୁଛି। ତାପରେ ଦେଇକି ଆଜି ଆଉ ଚାଲିବାକୁ ଯାଇପାରିଲିନି। ସବୁଦିନ ୱାକିଂରେ ଯାଏ ସକାଳୁ, ଆଜି ଆଉ ଯାଇପାରିଲିନି, ଡେରି ହେଇଗଲା। ମୁଁ କହିଲି ଆଉ ଯିବିନି, ଠାକୁରଙ୍କୁ ସଜେଇବି, ପୁଣି ଡେରି ହେବ ନେଇକି। ଆଉ ଇଏ ବି ପଳେଇଛନ୍ତି, ପରିବା ଅଳ୍ପ ଟିକେ ଅଛି। ଅମୃତଭଣ୍ଡାଟା ଦେଖିଲା ପାଚି ଯାଇଛି, ପାଚିଲା ତାକୁ ଖାଇଦେବା ଆଉ ଟିକେ। ଏବେ ତ ପରିବାର ଯେଉଁ ରେଟ୍କୁ ପୁଣି ଫ୍ରେଶ୍ ପରିବା ନୁହେଁ, ସେ ପରିବା ସବୁ ଶୀଘ୍ର ଶୀଘ୍ର ସବୁ ଖରାପ ହେଇଯାଉଛି, ଫ୍ରିଜରେ ବେଶୀ ଦିନ ରହୁନି। ବାପା ଡାଲମା ଖାଇତେ ଭଲ ପାଆନ୍ତି, କିନ୍ତୁ ଅରୁଆ ଭାତରେ ଡାଲମାଟା ଭଲ। ମୁଁ ଡାଲି କରିଥାନ୍ତି, ଡାଲମା ସବୁ ପରିବା ଆଉ ନ୍ୟୁଟ୍ରିଏଣ୍ଟ ସବୁ ପରିବା ପଡ଼ିବ ନା ସେଥିରେ ସବୁ। ମାନେ ସେ ପରିବା ଖାଇବାକୁ ଜମା ରାଜି ନୁହେଁ, ସେ ସବୁ ଟିକେ ଟିକେ ପଡ଼ୁଛି ଡାଲି ସାଙ୍ଗରେ, ସେଟା ଭଲ। ଆଉ ଡାଲମାଟା ତ ଆମର ସବୁ ଓଡ଼ିଆମାନଙ୍କ, ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆମାନଙ୍କର ପୁରା ଡାଲମା ପ୍ରିୟ। ମୋତେ ବହୁତ ଭଲ ଲାଗେ ଅରୁଆ ଭାତରେ ଡାଲମା, ଯେଉଁ ଅଦା ଛେଚାର ଯେଉଁ ଛୁଙ୍କ, ଫୁଟଣ ଅଦା ଛେଚା, ତା'ର ତେଜପତ୍ରର ଯେଉଁ ଛୁଙ୍କ, ଯେଉଁ ଟେଷ୍ଟି ଆଉ କ'ଣ ତ ଖାଲି ମୋତେ ବହୁତ ଭଲ ଲାଗେ। ଆମ ବାପା ଖାଲି କହିବେ କଖାରୁ ପକାନା, ଇଏ ପକାନା। କଖାରୁ ନ ପକାଇଲେ ଡାଲମାଟା କ'ଣ ଭଲ ଲାଗିବ କହିଲେ? ଟିକେ ନ ପକାଇଲେ। ପୋଟଳ, କଖାରୁ, ଯାହା ସବୁ ପରିବା ପଡ଼ିବେ, ଗାଜର ସବୁ ପକାଇ ଦେଇକି ପକାଇଲେ ଟେଷ୍ଟ ଲାଗିବ। ଆଉ ମୁଁ ଏଣେ ଡାଲିଟାକୁ ବତୁରେଇ ଦେଇଛି, ବୁଟ ଡାଲି। ଏପରେ ଗୋଟେ ଆଳୁ, ବାବା ଆଳୁ ବି ପାଟି କରିବେ, ଗୋଟେ ଆଳୁଟା ଟିକେ ବଡ଼ ବଡ଼ କରି ଡାଲମାରେ ପକାଇବେ, ଟେଷ୍ଟ ଲାଗିବ। ଯାହାର ଇଚ୍ଛା ଟିକେ ଚକୁଟିକି ବି ଖାଇପାରିବ। ଆଉ ଲେମ୍ବୁ ଦେଇକି ରୁମା ଭଜା କରିଦେବି, ଆଉ କ'ଣ କରିବି? ଆଉ କଖାରୁ ଟିକେ ଚୁନ ଚୁନ କରିକି କାଟିଦେବି। ସଜନା ଶାଗ ଟିକେ ଥିଲା ସେଦିନ, ହେଇନେ ଶାଗ ଟିକେ କି ତ ପଡ଼ିବନି ଆମର ଆଜି ବିନା ପିଆଜ ରସୁଣ, ଆଉ ସେମିତି କରିଦେବା। ଆଉ ଭଜାରେ ଟିକେ ଜିରା ଗୁଣ୍ଡ ଦେଇଦେବି, ଦେଇକି ସେମିତି ରାନ୍ଧିଦେବି। ଆଉ କ'ଣ କରିବା? ସାଦା ସାତ୍ତ୍ୱିକ ଆହାର ତ ବହୁତ ଟେଷ୍ଟ, ମୋତେ ଭଲ ଲାଗୁଛି ସବୁ। ସେ ଆମ ବାପାଙ୍କର ଟିକେ ପାଟିକି ଭଲ ଲାଗୁନି, ସେ ଆଚାର ଆମ୍ବୁଲ ଏମିତି ଦେଲେ ଖାଇଦେବେ। ପରିବା କାଟି ସାରିକି ସବୁ ଧୋଇ ଧୁଆ ଦେଇକି ଆଉ ଗୋଟେ ଜିନିଷ ଦେଖେଇବି। ଚାଉଳ ଧୁଆ ପାଣିକି ମୁଁ ତାକୁ କ'ଣ କରିଛି ନା, ଚାଉଳ ଧୋଇଦେଲି, ଭେଦେଇ ଦେଲି ଟିକେ, ଧୋଇ ଦେଇକି ଭଲସେ ତାକୁ ଗୋଟେ ବାଲ୍ଟିରେ ରଖିଛି। ଆଉ କାଲିଠୁ ରଖିଲିଣି ପିଆଜ ଚୋପା। ସବୁଦିନ ମୁଁ ଚାଉଳ ଧୁଆ ପାଣିଟା ପକାଏନି। ମନ୍ଦାର ଗଛର, କେଉଁଦିନ ଟଗର ଗଛର, କେଉଁଦିନ ଦାଣ୍ଡରେ ସବୁ ଗଛର, ସବୁ ଗଛ, ସବୁ ଫୁଲ ଗଛ ହଉ, ଫଳ ଗଛ ହଉ, ସବୁଥିରେ ଦେଇପାରିବେ। ସେଇଟା ଭଲ, ତା'ର ଖାଦ୍ୟଟା ପାଇବ। ପକାଇବେନି ଜମାନା ତାକୁ ଡ୍ରେନ୍ରେ ପକାଇବା ଅପେକ୍ଷା ତାକୁ ଦେଇଦେବେ ଭଲ। ମୁଁ ସେ ଚାଉଳ ଧୁଆ ପାଣି ରଖିଛି, ସେଥିରେ ପୁଣି ପିଆଜ ଚୋପା, ଆଳୁ ଚୋପା, କାକୁଡ଼ି ଚୋପା, ଯେଉଁଟା ଟିକେ ଭଲ ପରି ଜିନିଷ, ତାଙ୍କରି ଚୋପାକୁ ସବୁ ମୁଁ ପକାଇଦିଏ। ଚୋପାକୁ ପକାଇ ଦେଇଥାଏ, ଚୋପାଟାକୁ ଛାଣିଦିଏ, ତା'ର ଭିଟାମିନ୍ଟା ପଶିଯାଇଥିବ। ତାକୁ ପିଆଜ ଚୋପାଟା ବେଶୀ ଭଲ, ପିଆଜ ରସୁଣ ଚୋପାଟା। ପିଆଜରେ ବହୁତ ଫସଫରସ୍ ଅଛି ନା, ସେ ପିଆଜ ଚୋପାଟାକୁ ଶୁଖିଲା ଯଦି ଦେଇପାରିବେ, ନହେଲେ ଏମିତି ପାଣିର ଦେଇକି ବି ଦେଇଦେବେ। ତାକୁ ଛାଣିକି ମୁଁ ରଖିଛି, ଆଜି ଦେଖେଇବି କେମିତି ଗୋଟେ ବାଲ୍ଟିରେ ପକାଇକି, ଛୋଟ ବାଲ୍ଟିରେ ତାକୁ ଛାଣିଦେବା। ପରିବା ଚୋପାଟାକୁ ଦେଇକି ଛାଣି ଦେଇକି ତାକୁ ଯଦି ଆପଣ କିଚେନ୍ ୱେଷ୍ଟକୁ ଯେଉଁଥିରେ ରଖୁଥିବେ ଖତ କରିବା ପାଇଁ, ସେଥିରେ ପକାଇବେ, ନହେଲେ ଯଦି ଡଷ୍ଟବିନ୍ରେ ଦେଇଦେବେ ଦେଇଦେବେ, ଏଇଟା କିଚେନ୍ ୱେଷ୍ଟରେ ପକାଇଲା। ମୁଁ ଗୋଟେ ଛାତ ଉପରେ ରଖିଛି ଗୋଟେ ଜରି ମୁଣ୍ଡେ, ସେଥିରେ ସବୁ ଏଇ ଯେଉଁ ପରିବା କଟା ଇଏ ବଳୁଛି, ଠାକୁରଙ୍କ ଫୁଲ ସବୁ ନେଇକି ପକାଉଛି, ସେସବୁ ଖତ ହେଇଯାଉଛି ଛାଏଁ ଛାଏଁ। ତା ଉପରେ ଟିକେ ମାଟି ଦେଇଦେବେ ମଝିରେ ମଝିରେ, ସେ ସବୁ ହେଇଯିବ, ସବୁ ଖତ ହେଇଯିବ। ଖତ ହେଇଗଲା ପରେ ତାକୁ ଟିକେ ଟିକେ ଖରା ଏମିତି ରଖୁଥିବେ ରଖୁଥିବେ, ସେ ଆପେ ତ ଖତ ହେଇଯିବ। ତାକୁ ସେଇଥିରେ ପୁଣି ତାକୁ ନେଇ ଗଛ ମୂଳରେ ଦେଇଦେବେ, ସେଇଥିରେ ବି ମୋ ଉପରେ ମାଟି ଦେଇକି କଖାରୁ ଫଖାରୁ ପୋତିଦେବେ, ବଢ଼ିଆ ହେବ। ମୋର ତ ଏଇଠି କଖାରୁ 2ଟା ଫଳିଲା, କଲରା ବି ହେଉଛି ସେଇ ପରିବା ଚୋପା ମାଟି। ମାଟି ଏତେ ନାହିଁ, ଯେତିକି ମାଟି ଥିଲା ତାକୁ ସବୁ ଏମିତି ପରିବା ଚୋପାରେ ବି ଖତ ହେଇକି ଖତ ଭଳିଆ ହେଇକି ମାଟି ହେଇଯାଉଛି। ଏ ଦେଖନ୍ତୁ କେମିତି ରଖିଥିଲି ତାକୁ, ଏଇଟାକୁ ଛାଣିଦେବି, ଛାଣି ଦେଇକି ଏଇଟା ନେଇକି ଗଛରେ ଦେଇଦେବି। ମୁଁ ରୋଷେଇ ଏଣେ ବସେଇ ଦେଇଛି, ନେଇକି ଡାଲମା ହେଇଗଲାଣି, ଆସିଲେ ବଗାଡ଼ିକି ହେଇଗଲା। ବାପାଙ୍କର ଡେରି ହେଇଗଲାଣି, ଶୀଘ୍ର ଶୀଘ୍ର କେମିତି କହିବା ଖାନା ଖାଇବେ। ଆଉ ଅରୁଆ ଭାତକୁ ଡାଲମା, ସାତ୍ତ୍ୱିକ ଆହାର ଏମିତି ଖାଆନ୍ତୁ ଭଲ, ବିନା ପିଆଜ ରସୁଣରେ ଦିନେ ଦିନେ ଏମିତି ଖାଇବା କଥା। ସଂକ୍ରାନ୍ତି ହେଲା, ଅମାବାସ୍ୟା ହେଲା, ଗୁରୁବାର କି ନହେଲେ ଆମର ତ ଡେଲି ପ୍ରତି ସୋମବାରରେ ଆମର ଅରୁଆ ଖିଆଯାଏ। ସଂକ୍ରାନ୍ତି ଆଉ ଏମିତି ଭଲ ଭଲ ଦିନରେ ଆମେ ଅରୁଆ ଖାଉ। ଆଉ କୌଣସି ଗୋଟେ ବାର ତୀର୍ଥ ପଡ଼ିଲା ଅରୁଆ, ସାଧା, ପିଆଜ ରସୁଣ ପଡ଼େନି। ଆମର ତ ଆମ ମାଆ ଥିଲାବେଳେ ଟୋଟାଲ୍ ପିଆଜ ରସୁଣ ପଡ଼େନି। ଏବେ ଟିକେ ଟିକେ ଆମେ ମାନେ ପିଆଜ ରସୁଣ ପକାଉଛୁ। ଆଉ ଯେଉଁଦିନ ସାଧା ସେଦିନ ବିନା ପିଆଜ ରସୁଣରେ କରୁଛୁ। ଆଉ ସେଇଟା କିଛି ଖରାପ ଲାଗିବନି, ଯେଉଁ ଖାଇଲେ ଅଭ୍ୟାସ କଲେ ହେଇଯିବ। ଏଇଟା ହେଇଗଲା ଖାନା, ଶାଗ ଆଉ ସେ ରୁମା ଭଜା, ଟିକେ ଜିରା ଗୁଣ୍ଡ ଦେଇଦେଲି, ସାଧା କିଛି ପଡ଼ିବନି। ପାମ୍ପଡ଼ ଟିକେ କରିଦେଲି, ଲେମ୍ବୁ ଲଙ୍କା ଖାଇଦେବେ। ଆଉ ରହିଲି, ବାଏ। ଆପଣମାନେ ସବୁ କ'ଣ ସବୁ ଆଜି ରୋଷେଇ କରିଛନ୍ତି କହିବେ ସଂକ୍ରାନ୍ତିରେ, ଆଉ ଭଲ ଲାଗୁଛି କି ନାହିଁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ସବୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ବାଏ।